ବିପୁଳ ପରିମାଣର 500 ଟଙ୍କିଆ ଜାଲ ନୋଟ୍ ଜବତ, ଦୁଇ ଗିରଫ। ସୁବର୍ଣ୍ଣପୁରରୁ ବିପୁଳ ପରିମାଣର ନକଲି ନୋଟ୍ ଜବତ ହୋଇଛି। କଳା ରଙ୍ଗର ସ୍କର୍ପିଓ, ଦୁଇଟି ମୋବାଇଲ ସହ ଦୁଇ ଜଣଙ୍କୁ ଗିରଫ କରିଛି ସୋନପୁର ପୋଲିସ। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସବିଶେଷ ସୂଚନା ଦେଇଛନ୍ତି ଏସ୍ପି ନାରାୟଣ ନାୟକ। ଗତକାଲି ରାତି ସୋନପୁର ଥାନା ପକ୍ଷରୁ ପେଟ୍ରୋଲିଂ ଚାଲିଥିବା ବେଳେ ସହର ଭିତରେ ସନ୍ଦେହଜନକ ଭାବରେ ଏକ କଳା ରଙ୍ଗର ସ୍କର୍ପିଓ ଦେଖିଥିଲେ, ଯାହାର ପଞ୍ଜୀକୃତ ନମ୍ବର OD 34 Z 1919। ଗାଡ଼ିକୁ ଏସ୍ଆଇ ଅନିଲ ବେହେରା ଓ ପୋଲିସ ଟିମ୍ ଅଟକାଇ ଯାଞ୍ଚ କରିବା ସମୟରେ ଗାଡ଼ି ଭିତରେ ଥିବା ଦୁଇ ଜଣ ଯୁବକ ଯାଜପୁର ଜିଲ୍ଲା ଯଖପୁର ଗ୍ରାମର ଅଭିଳାଷ ପୁରୁଷୋତ୍ତମ ଶତପଥୀ, ବୟସ 21, ଏବଂ ନୟାଗଡ଼ ଜିଲ୍ଲା ଖନାପା ଥାନା ମର୍ଦ୍ଦରାଜପୁର ଗ୍ରାମର ପ୍ରଶାନ୍ତ ଦାସ, ବୟସ 34ଙ୍କ ନିକଟରେ ଥିବା ଗୋଟିଏ ନୀଳ ରଙ୍ଗର କ୍ୟାରି ବ୍ୟାଗ୍ ପାଇଥିଲେ। ଉକ୍ତ ବ୍ୟାଗକୁ ଖୋଲି ଦେଖିବାରୁ ସେହି କ୍ୟାରି ବ୍ୟାଗରୁ 1695 ଗୋଟି 500 ଟଙ୍କିଆ ନୋଟ୍ ସମୁଦାୟ 8,47,500 ଟଙ୍କା ମିଳିଥିଲା। ତାକୁ ଯାଞ୍ଚ କରିବାରୁ ସମସ୍ତ ନୋଟ୍ ନକଲି ବୋଲି ଜଣାପଡ଼ିଥିଲା। ତାକୁ ଜବତ କରାଯିବା ସହ ଦୁଇ ଯୁବକଙ୍କୁ ଥାନାକୁ ଆଣି ପଚରାଉଚରା ସମୟରେ ଉପରୋକ୍ତ ବ୍ୟକ୍ତିମାନେ ପ୍ରକାଶ କରିଥିଲେ ଯେ ସେମାନେ ବରଗଡ଼ ଜିଲ୍ଲାରୁ ଏହା ସଂଗ୍ରହ କରି ସୁବର୍ଣ୍ଣପୁର ଜିଲ୍ଲା ଏବଂ ଅନ୍ୟାନ୍ୟ ଅଞ୍ଚଳରେ ନକଲି ନୋଟକୁ ଚାଲାଣ କରୁଥିଲେ। ଦୁଇ ଅଭିଯୁକ୍ତଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିବା ବେଳେ ଅଧିକ ତଦନ୍ତ ଚାଲିଥିବା ଏସ୍ପି ନାରାୟଣ ନାୟକ କହିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଏସ୍ପି ଶ୍ରୀ ନାୟକ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ କେ କେ ହରିପ୍ରସାଦ ଓ ଏସ୍ଆଇ ଅନିଲ ବେହେରା ପ୍ରମୁଖ ଉପସ୍ଥିତ ଥିଲେ।
ଦେଖନ୍ତୁ, ଏଇଟା ଆମର 1695 ଖଣ୍ଡ ସେଥିରେ ଅଛି ନକଲି ନୋଟ୍ 500 ଟଙ୍କିର ଡିନୋମିନେସନ୍ର। ସବୁଗୁଡ଼ା ଗୋଟେ ନମ୍ବର ଅଛି ଆଉ ସବୁଗୁଡ଼ା ନକଲି ନିଶ୍ଚିତ ଭାବରେ ଅଛି। ଆଉ ଏଇଟା ଯଦି କାଲକୁଲେସନ୍ କରାଯାଏ, ତାର ଫେସ୍ ଭ୍ୟାଲ୍ୟୁ ଅଛି ସେ 8,47,500 ଟଙ୍କାର ଅଛି। ଆଉ ସେ ନକଲି ନୋଟ୍ ଗୁଡ଼ାକ ଦୁଇ ଜଣ ଲୋକ ଥିଲେ, ଯେଉଁମାନେ ଧରିକି କାଲି ସନ୍ଧ୍ୟାବେଳେ ବୁଲାବୁଲି କରୁଥିଲେ ଗୋଟେ ସ୍କର୍ପିଓ ଗାଡ଼ିରେ। ସେ ଖବର ପାଇକି ଆମର ସୋନପୁର ପୋଲିସ ତାକୁ ରେଡ୍ କରିଥିଲେ ଏବଂ ତାଙ୍କୁ ଡିଟେନ୍ କରିକି ତାପରେ ଭେରିଫିକେସନ୍ କରିଥିଲେ ଏବଂ ସବୁ ଯାକ ନକଲି ନୋଟ୍କୁ ଜପ୍ତି କରିଥିଲେ। ଗାଡ଼ି ବି ଜପ୍ତି କରାଯାଇଛି ଆଉ ସେ ଦୁଇ ଜଣଙ୍କୁ ଗିରଫ କରାଯାଇକି କୋର୍ଟ ଚାଲାଣ କରାଯିବ। ଦେଖନ୍ତୁ, ଆମର ସେ ଟାଉନ୍ ଭିତରେ ଥିଲା, ଷ୍ଟେଟ୍ ବ୍ୟାଙ୍କ ପାଖାପାଖିରୁ ସେଇଠୁ ପେଟ୍ରୋଲିଂ ସମୟରେ କାଲି ରାତିରୁ। ସେଟା ତ ନିଶ୍ଚିତ ଭାବରେ ସଂଶ୍ଳିଷ୍ଟ ଅଛନ୍ତି ଅନ୍ୟ କିଛି ଲୋକ ସେଥିରେ। ଆମର ଯାହା ପ୍ରାରମ୍ଭିକ ସୂଚନା ଅଛି, ବରଗଡ଼ର ଜଣେ ଅଛନ୍ତି ଆଉ ଜଣେ ଛତିଶଗଡ଼ର ଅଛନ୍ତି। ଆଉ ସେଇମାନଙ୍କୁ ଆମେ ମାନେ ତାଙ୍କର ନିର୍ଦ୍ଦିଷ୍ଟ ଡିଟେଲ୍ ଆଡ୍ରେସ୍ ବାହାର କରିକି ତା ଉପରେ ଫଲୋଅପ୍ ଆକ୍ସନ୍ ନିଆଯିବ। ପଇସା ସାଙ୍ଗରେ ତାଙ୍କର ସ୍କର୍ପିଓ ଗାଡ଼ି ଜପ୍ତି ହେଇଛି, ତାଙ୍କର ମୋବାଇଲ ଜପ୍ତି ହେଇଛି।
ସୁବର୍ଣ୍ଣପୁରରୁ ରାଜକିଶୋର ତ୍ରିପାଠୀଙ୍କ ରିପୋର୍ଟ, କୋଶଳ ପ୍ରବାହ।
ଆବାସିକ ବିଦ୍ୟାଳୟ ଦିଗରେ ଏକ ସଫଳ ପଦକ୍ଷେପ। ବଲାଙ୍ଗୀର ସହରର ଭଗବତୀ ନଗରରେ ଅବସ୍ଥିତ ବିଦ୍ୟାଭାରତୀ ଆବାସିକ ବିଦ୍ୟାଳୟ। କୋଚିଂର ଯେଭଳି ଉନ୍ନତ ବ୍ୟବସ୍ଥା ରହିଛି, ସ୍ମାର୍ଟ କ୍ଲାସ୍ର ସେଭଳି ଆକର୍ଷଣୀୟ ବ୍ୟବସ୍ଥା ରହିଛି। ଛାତ୍ରଛାତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ହଷ୍ଟେଲ ବ୍ୟବସ୍ଥା ଯୋଗୁଁ ସୁନାମ ଅର୍ଜନ କରିଥିବା ଏହି ଆବାସିକ ବିଦ୍ୟାଳୟରେ ଅନଗ୍ରସର ପିଲାଙ୍କ ପାଇଁ ସ୍ୱତନ୍ତ୍ର ଧ୍ୟାନ ଦିଆଯିବାର ବ୍ୟବସ୍ଥା କରାଯାଇଛି। ଏଥିସହିତ କମ୍ପ୍ୟୁଟର ଶିକ୍ଷାର ବ୍ୟବସ୍ଥା ଏବଂ ଯାତାୟାତ ପାଇଁ ବସ୍ର ବ୍ୟବସ୍ଥା ଯୋଗୁଁ ଛାତ୍ରଛାତ୍ରୀଙ୍କ ଭିତରେ ଉତ୍ସାହ ସୃଷ୍ଟି ହୋଇଛି। ବିଦ୍ୟାଭାରତୀ ଆବାସିକ ବିଦ୍ୟାଳୟରେ ନିଜ ପିଲାଙ୍କୁ ଆଡ଼ମିସନ୍ କରାଇବା ପାଇଁ ଯୋଗାଯୋଗ କରନ୍ତୁ। Mobile number 9438311711, 9437320855।